ଜନମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରଜା ହେଉ ଅବା ରଙ୍କରେ ମନୁଆ, ସବୁ ମରଣର ଭୃତ୍ୟ। ମୃତ୍ୟୁ ଏଠି କାହାକୁ ଛାଡ଼ିନି। ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ସମସ୍ତଙ୍କୁ ଦିନେ ମାଟି ମା କୋଳରେ ଶୋଇବାକୁ ପଡ଼ିବ। ଇଏ ହେଉଛି ବାସ୍ତବତା। ତେଣୁ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀମାନଙ୍କର ମୃତ୍ୟୁ ନିଶ୍ଚିନ୍ତ। କେତେବେଳେ ମରିବା ଇଏ ହେଉଛି ଅନିଶ୍ଚିତ। ଜୀବନ ଏକ ଆନନ୍ଦଦାୟକ ମିଥ୍ୟା, ମୃତ୍ୟୁ ଏକ ବେଦନାଦାୟକ ସତ୍ୟ। ଜୀବନ ସାରା ଧନ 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 ହେଇ ବଞ୍ଚୁଥିବା ମଣିଷ ଆମେ ଦିନେ ନିଧନ ହେଇଯିବା। ନିଧନ ହେବା ପୂର୍ବରୁ କିଛି ଧର୍ମ ଧନ ସାଉଁଟିବା, କିଛି ପୁଣ୍ୟ ଧନ ସାଉଁଟିବା, ତା ହେବ ଆମ ଜୀବନ ପାଇଁ ବଡ଼ କଥା। ଧର୍ମ ଏକ ୱାସିଂ ପାଉଡ଼ର ନୁହଁ, पहले इस्तेमाल करो फिर विश्वास करो। ଧର୍ମ ଏକ ଜୀବନ ବୀମା, ଏ जीवन के साथ भी जीवन के बाद भी। ଆମେ ନିଜେ ବଞ୍ଚିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣକୁ ବଞ୍ଚେଇବା, ଇଏ ହେଉଛି ଧର୍ମ। ଆମେ ନିଜେ ଖାଇବା, ନିଜ ପାଇଁ ଖାଦ୍ୟ ସାମଗ୍ରୀ ଠୁଳ କରିବା, ଇଏ ହେଉଛି କର୍ମ। ଆମେ ଜଣେ ଭୋକିଲାକୁ ଖାଦ୍ୟ ଗଣ୍ଡେ ଦେବା, ଇଏ ହେଉଛି ଧର୍ମ। ଆମେ ଦାମିକିଆ ବସ୍ତ୍ର ଖଣ୍ଡେ ପିନ୍ଧିବା, ଇଏ ହେଉଛି କର୍ମ। ଯାହା ପାଖରେ ବସ୍ତ୍ର ନାହିଁ ତାକୁ ଖଣ୍ଡେ ବସ୍ତ୍ର ଦେବା, ଇଏ ହେଉଛି ଧର୍ମ। ଆମେ ଆମ କଥା ଚିନ୍ତା କରିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣଙ୍କ କଥା ଚିନ୍ତା କରିବା, ଇଏ ହେଉଛି ଧର୍ମ। ଆମେ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀ ଦିନେ ନିଶ୍ଚିନ୍ତ ମରିବା। ଆମେ ତେଲ ଲୁଣ ସଂସାର ଭିତରେ, ଜୀବନ ଜଞ୍ଜାଳ ଭିତରେ ବାନ୍ଧି ହେଇଥିବା ମଣିଷ, ମରିବାକୁ ଆମର ବହୁତ ଡର। ଆମେ ମରିବାକୁ ଡରିବା ତ ମରିବା, ମରିବାକୁ ଡରିବାନି ତ ମରିବା, ମରିବା କଥା ଭାବିବାନି ତ ମରିବା, ମରିବା କଥା ଭାବିବା ତ ମରିବା। ତେଣୁ ସଂସାରକୁ ଆମେ ଯେତେ ପ୍ରାଣୀ ଆସିଛନ୍ତି ସମସ୍ତେ ଦିନେ ମରିବା ଯଦି ସତ୍ୟ, ମରଣ ପୂର୍ବରୁ ଆସନ୍ତୁ ଭଲ ମଣିଷଟି ହେବା। ମରଣ ପୂର୍ବରୁ ଧନ ଧନ ହେଇ ବଞ୍ଚୁଥିବା ମଣିଷ ଆମେ କିଛି ଧର୍ମ ଧନ ସଞ୍ଚୟ କରିବା, ଭଲ ମଣିଷଟି ହେବାର ରାସ୍ତାକୁ ପ୍ରଶସ୍ତି କରିବା। ତେଣୁ ଚାଲ ଭଲ ମଣିଷଟେ ହେବା, ଚାଲ ସତ୍ୟ ଧର୍ମର ପଥରେ ଚାଲିବା, ଦୁନିଆ କହିବ ଭଲ। ଆମେ ଚାହିଁଲେ ଜୀବନରେ ଭଲ ହେଇପାରିବା, ଚାହିଁଲେ ଖରାପ ହେଇପାରିବା। ଯେମିତି ପାଣି ମାଧ୍ୟମରେ ଆମେ କାଦୁଅ କରିପାରିବା, କାଦୁଅକୁ ମଧ୍ୟ ସଫା କରିପାରିବା, ଠିକ୍ ଏଇ ଜୀବନ ମାଧ୍ୟମରେ ଚାହିଁଲେ ଆମେ ଭଲ ମଣିଷଟି ହେଇପାରିବା, ଚାହିଁଲେ ଖରାପ ମଣିଷଟି ହେଇପାରିବା। ନିର୍ଣ୍ଣୟ ଆମର, କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର। ଆପଣମାନଙ୍କୁ କଥା ଯଦି ଭଲ ଲାଗିଲା, ଆପଣଙ୍କ ହୃଦୟକୁ ଛୁଇଁଲା, ଆପଣଙ୍କ ମନକୁ ପାଇଲା, ଏ କଥାକୁ ଲାଇକ୍ କରିବେ, ସେୟାର କରିବେ, ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କର ମଙ୍ଗଳ ମନାସି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏଇ କାମନା କରି ମୁଁ ରହୁଛି। ବିନୋଦ ବିହାରୀ।